କଟକ ଗାନ୍ଧୀପଲ୍ଲୀ ଅଞ୍ଚଳରେ ତେଜିଲା ମଦ ବିରୋଧୀ ଆନ୍ଦୋଳନ। ଦେଶୀ ମଦ ଭାଟିରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି ସ୍ଥାନୀୟ ଅଞ୍ଚଳର ଶତାଧିକ ମହିଳା। ଏପରିକି ମଦ ଭାଟିରେ ନିଆଁ ଲଗାଇ ଦେଇଛନ୍ତି। ଚାଉଳିଆଗଞ୍ଜ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଛି।
ଆମ ସ୍ୱାମୀମାନେ ମଦ ପିଇକିନା ଦୁନିଆ ଝଗଡ଼ା ଝାଟି, ଘରେ ଦୁନିଆ ବାଡ଼ା ପିଟା, ଆମେ ଖାଉନାହୁଁ। ମୋ ଛୁଆମାନେ ସେମିତି ଉପାସ ଭୋକ ରହିବେ। ରାତି ଅଧ ଯାକେ ଆମେ ଦାଣ୍ଡ ବାରି ବୁଲିବୁ ଏମିତିକା। ସିଏ ମଦ ପିଇକି ଶୋଇ ସାରିଲା ପରେ ଯାଇକି ଆମେ ଘରକୁ ଯିବୁ, ଶୋଇବୁ। ଆମେ ସେଇଥିପାଇଁକା ଆମ ସାହିରେ ଗୋଟେ ମିଟିଂ ହେଲା। ମିଟିଂ ହେଲା ପରେ ଆମେ ମଦ ବନ୍ଦ କରିବା ପାଇଁକା ରାଲି କରୁଛୁ।
ଇଏ ମଦ ଦୋକାନ ଦୀର୍ଘ ଦିନ ହେଲା ଖୋଲାଯାଇଛି, କିନ୍ତୁ ଗୋଟିଏ ଜିନିଷ ହେଉଛି ମଦ ଖାଇ ଯେଉଁ ଛୋଟ ବୟସର ପିଲାମାନେ ନଷ୍ଟ ହେଇଯାଉଛନ୍ତି। ତାପରେ ବଡ଼ ବଡ଼ମାନେ ଯେଉଁମାନେ ଭିକ୍ଷା ଦୁଃଖ କରୁଛନ୍ତି, ସେମାନେ ବି ମଦ ପିଇ ଏଠି ଦାଣ୍ଡରେ ଗଡ଼ୁଛନ୍ତି। ଆଗରୁ ବହୁତ ବାର କମ୍ପ୍ଲେନ୍ ହେଇଛି, କିନ୍ତୁ ପୋଲିସ କିଛି ଶୁଣିନି। ଆଉ ଗାଁର ଭଦ୍ରଲୋକ ଯେଉଁମାନେ ଆଇଛନ୍ତି, ବହୁତ ଚେଷ୍ଟା କରିଛନ୍ତି। ଆଜି ମହିଳାଙ୍କ ସହଯୋଗରେ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ ମହିଳାମାନଙ୍କୁ, ଯେ ମହିଳାମାନଙ୍କ ସହଯୋଗରେ ଆଜି ଏତେ ବାଟ ଆଗେଇ ପାରିଛୁ ଆମେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ସୌମ୍ୟରଞ୍ଜନ। ସୌମ୍ୟ, ଜାଣିବାକୁ ଚାହିଁବୁ, କଟକର ଗାନ୍ଧୀପଲ୍ଲୀ ଅଞ୍ଚଳରେ ବର୍ତ୍ତମାନ ମହିଳାମାନେ ମଦ ବିରୋଧରେ ଠିଆ ହେଉଛନ୍ତି, ମଦ ବିରୋଧୀ ଆନ୍ଦୋଳନ କରୁଛନ୍ତି। ବର୍ତ୍ତମାନ କ'ଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ?
ନିଶ୍ଚିତ ସୁଦର୍ଶନ, ଦେଖନ୍ତୁ, ଗାନ୍ଧୀପଲ୍ଲୀ ଅଞ୍ଚଳରେ ଶତାଧିକ ମହିଳା ମଦ ବିରୋଧୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସେମାନେ ଏକତ୍ରିତ ହୋଇ ଏକ ବିରାଟ ବଡ଼ ରାଲି ଏବଂ ଶୋଭାଯାତ୍ରା ଆସି ସେମାନେ ମଦ ଦୋକାନ ଗୁଡ଼ିକୁ ଭାଙ୍ଗିଛନ୍ତି ଏବଂ ମଦ ଭାଟି ଗୁଡ଼ିକୁ ମଧ୍ୟ ଭାଙ୍ଗିଛନ୍ତି। ଏବଂ ଅନ୍ୟପଟେ ମଦ ବିରୋଧୀ ଆନ୍ଦୋଳନ ପାଇଁ ସେମାନେ ଯୋଉ ଦୀର୍ଘ ଦିନ ଧରି ଆନ୍ଦୋଳନ କରି ଆସୁଛନ୍ତି, ମଦ ବିରୋଧୀ ସ୍ଲୋଗାନ ମଧ୍ୟ ଦେଇଛନ୍ତି। ତେବେ ଅନ୍ୟପଟେ ପୁରା ଘଟଣା ଆଜି ସ୍ପଷ୍ଟ କରିଦେଇଛି କି ମହିଳାମାନେ କହିଛନ୍ତି ସେମାନେ ଏହି ବିଷୟରେ ସ୍ଥାନୀୟ ଥାନାରେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ସ୍ଥାନୀୟ ପୋଲିସ ଏନେଇ କୌଣସି ପଦକ୍ଷେପ ନ ନେବାରୁ ସେମାନେ ବାଧ୍ୟ ହୋଇ ଏପରି ପଦକ୍ଷେପ ନେଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଯୋଉଠି ସାରା ରାଜ୍ୟରେ ବିଭିନ୍ନ ସଂଗଠନ ମଦ ବିରୋଧୀ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି ଏବଂ ରାଜ୍ୟରେ ଯେଉଁଭଳି ଭାବେ ଅପରାଧ ବଢିବାରେ ଲାଗିଛି, ସେଥିରେ ମଦ ଏକ ପ୍ରକାର ପ୍ରମୁଖ ଭୂମିକା ଗ୍ରହଣ କରୁଛି ବୋଲି ଯେହେତୁ ଲୋକମାନଙ୍କର ଅଭିଯୋଗ ରହୁଛି, ତେଣୁ ମଦ ବିରୋଧୀ ଆନ୍ଦୋଳନକୁ ଏକ ପ୍ରକାର ଆମେ କହିପାରିବା ମହିଳାମାନେ କାହିଁ ରାଜ୍ୟର ସବୁ ସ୍ତରରେ ସମର୍ଥନ ମିଳୁଛି। ତେବେ ପୋଲିସକୁ ଯଦି ଏହି ମଦ ଭାଟି ଯୋଉ ସଂଖ୍ୟା ବଢିବାରେ ଲାଗିଛି, ଯଦି ସେଇ ବିଷୟରେ ମହିଳାମାନେ ଖବର ଦେଇଥିଲେ, ତେବେ ପୋଲିସ ଏପର୍ଯ୍ୟନ୍ତ ଯୋଉ କାର୍ଯ୍ୟାନୁଷ୍ଠାନ ନ ନେବାରୁ ଲୋକମାନେ ଉତ୍କ୍ଷିପ୍ତ ହେଲେ ଏବଂ ଶେଷରେ ଆଇନକୁ ନିଜ ହାତକୁ ନେଲେ। ତେଣୁ ଏଟା ପ୍ରଶ୍ନ ଉଠୁଛି, କମିଶନରେଟ ପୋଲିସ ପାଖରେ ମଧ୍ୟ ଯଦି ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି କି ଏଠାରେ ବେଆଇନ ମଦଭାଟି ଗଢି ଉଠୁଛି, ତେବେ କମିଶନରେଟ ପୋଲିସର ପ୍ରଥମ କର୍ତ୍ତବ୍ୟ ହେଉଛି ସେ ସବୁ ପ୍ରତି କାର୍ଯ୍ୟାନୁଷ୍ଠାନ ନେବା। ତେବେ ସେଥିରେ ବିଳମ୍ବ ହେଲାଟା ଆଜି ମହିଳାମାନେ ଯେଉଁଭଳି ଭାବରେ ମଦଭାଟି ଭଙ୍ଗାରୁଜା କରିଛନ୍ତି, ତାହା ଏକ ପ୍ରକାର ସ୍ପଷ୍ଟ କରୁଛି କି ପୋଲିସଙ୍କର ନିଷ୍କ୍ରିୟତା କେଉଁଠି ନା କେଉଁଠି ରହିଛି। ଅନ୍ୟପଟେ ଶତାଧିକ ମହିଳା ଏହା ମଧ୍ୟ ଚେତାଇ ଦେଇଛନ୍ତି କି ସ୍ଥାନୀୟ ଅଞ୍ଚଳରେ ବେଆଇନ ମଦଭାଟି ଗଢି ଉଠିବା କାରଣରୁ ଏ ଅଞ୍ଚଳରେ ମଦ୍ୟପଙ୍କ ଆଡ୍ଡା ଧୀରେ ଧୀରେ ଜମିବାରେ ଲାଗୁଛି ଏବଂ ଏଥିପାଇଁ ସ୍ଥାନୀୟ ଅଞ୍ଚଳରେ ଅପରାଧ ମଧ୍ୟ ବଢିବାରେ ଲାଗିଛି। ତେଣୁ ଏହି ମଦ ବିରୋଧୀ ଆନ୍ଦୋଳନ ସେମାନଙ୍କର ଜାରି ରହିବ ଏବଂ ଯେ ପର୍ଯ୍ୟନ୍ତ ପୋଲିସ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ସେହି ମଦଭାଟି ମାଲିକମାନଙ୍କ ଉପରେ ଗ୍ରହଣ ନ କରିଛି କିମ୍ବା ବେଆଇନ ମଦଭାଟି ଯେଉଁ ଯେଉଁ ଜାଗାରେ ଗଢି ଉଠିବ, ମହିଳାମାନେ ଏଇଭଳି ତାଙ୍କର ପ୍ରତିବାଦ ଜାରି ରଖିବେ ଏବଂ ସମାଜରେ ଯେଉଁ ଅନ୍ୟାୟ ବଢୁଛି ସେ ଅନ୍ୟାୟକୁ କମେଇବାରେ ସେମାନଙ୍କର ନିଶ୍ଚିତ ରୂପେ ଏହି ପ୍ରତିବାଦ ଜାରି ରହିବ।